ନମସ୍କାର, ମୁଁ ସ୍ମିତା। Welcome to my channel Solana Odia. ଆଜି ଗୋଟେ ପନିର ରେସିପି ଆପଣମାନଙ୍କ ସହ ସେୟାର କରୁଛି। ଚାଲନ୍ତୁ ଏବେ ଦେଖିବା ଢାବା ଷ୍ଟାଇଲ୍ ପନିର ମସାଲା। ଏଠି ପନିର ନେଇଛି, ପିଆଜ ନେଇଛି। ଫାଷ୍ଟ ପନିରକୁ ଆମେ ମ୍ୟାରିନେଟ୍ କରିଦେବା, ତାପରେ ମସଲା ରେଡ଼ି କରିବା। ଦେଖନ୍ତୁ, ଗୋଟେ ବାଉଲରେ ମୁଁ ପନିରକୁ କାଟି ଦେଇଥିଲି। ତ 500 ଗ୍ରାମ ପନିର ନେଇଛି, ତାକୁ କାଟିକି ଏମିତି ନେଇଯିବେ। ଏମିତି ସବୁ ପନିରକୁ ନେଇଯିବେ। ତାପରେ ସେଥିରେ ଟିକେ ଲୁଣ ଦେଇଦେବେ। ତାପରେ ହଳଦୀ ଗୁଣ୍ଡ ଦେବେ। ତାପରେ ଲଙ୍କା ଗୁଣ୍ଡ ଦେଇଦେବେ। ତାକୁ ଭଲସେ ମିଶାଇଦେବେ। ଏମିତି ଭଲସେ ମିଶାଇଦେବେ। ହେଇଗଲା ଆମର। ଏବେ ପ୍ୟାନ୍ରେ କ'ଣ କରିବା, ଆମେ ତେଲ ହାଫ୍ କପ୍ ନେଇଯିବା। ଗରମ ହେଇଗଲାଣି, ଏବେ ପନିରକୁ ଭାଜିଦେବା। ଭଲସେ ଭାଜିଦେବେ ପନିରକୁ। ହାଇ ଫ୍ଲେମ୍ରେ କରିବେ। ଏମିତି ପନିରକୁ ଭଲସେ ଭାଜିଦେବେ। ଆପଣମାନେ ନିଶ୍ଚିତ ଏଇ ରେସିପିଟି ଟ୍ରାଏ କରିବେ, ଦେଖିବେ ଆପଣଙ୍କର ଢାବା ଷ୍ଟାଇଲର ଟେଷ୍ଟ ଆସିବ। ଆଉ ରୁଟି ହଉ, ଭାତ ହଉ, ଯେଉଁଥିରେ ବି ୟାକୁ ଖାଇପାରିବେ। ଦେଖନ୍ତୁ, ପନିର ଆମର ହେଇଗଲାଣି। ତ ପନିରକୁ କାଢ଼ିଦେବା। ଦେଖନ୍ତୁ, ପନିର କାଢ଼ିଦେଲି। ଏବେ ମୁଁ କ'ଣ କରିଥିଲି, 2ଟା ଆଳୁକୁ ବଏଲ୍ କରିକି କାଟିକି ନେଇଯାଇଛି। ତ ତାକୁ ଭାଜିକି ମିଶାଇଦେବା। ଯଦି ଆପଣ ଆଳୁ ପକାଇବାକୁ ଚାହୁଁନାହାନ୍ତି ତ ସ୍କିପ୍ ବି କରିପାରିବେ, ବଟ୍ ମୁଁ ଆଳୁ ଦୁଇଟିକୁ ଭାଜିକି ନେଇଛି। ଏମିତି ଭାଜି ହେଇଗଲାଣି, କାଢ଼ିଦେବା ତାକୁ। ହେଇଗଲା। ଏବେ ଚାଲନ୍ତୁ ଦେଖିବା ମସଲା। ଆମର ତ ଆଳୁ ପନିର ଭାଜି ହେଇଗଲା। ତେବେ ଏବେ ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କା ନେଇଛି, ତ ତାକୁ ଆମେ ଛେଚିବା। ଏଇ ଯେଉଁ ମସଲା, ଗୋଟା ମସଲା ନେଇଛି, ଏଠି ନେଇଛି ଗୁଜୁରାତି, ଲବଙ୍ଗ, ଜାୟତ୍ରୀ, ଲଙ୍କା, ଏଠି ଧନିଆ ନେଇଛି, ଆଉ ଗୋଲମରିଚ, ପାନମଧୁରୀ, ଡାଲଚିନି ଆଉ ଷ୍ଟାର ମସଲା ଗୋଟେ, ଆଉ ଜିରା ଗୋଟେ ଚାମଚ ଦେବେ। ମୁଁ ଆପଣମାନଙ୍କୁ ଦେଖିବାକୁ ଭୁଲି ଯାଇଛି। ତ ଜିରା ଗୋଟେ ଚାମଚ ଏଥିରେ ମିଶାଇବେ। ତ 6-7ଟା ପିଆଜକୁ ମୁଁ କାଟିକି ନେଇଛି। ତ ଏବେ ଏଇ ମସଲାକୁ ଆମେ ଭାଜିଦେବା, ଡ୍ରାଏ ରୋଷ୍ଟ କରିଦେବା। ହାଇରେ ଭାଜିବେନି, ଲୋରେ ଭାଜିବେ, ଲୋ ଫ୍ଲେମ୍ରେ। ଦେଖନ୍ତୁ, ହେଇଗଲାଣି। ଏବେ ତାକୁ କାଢ଼ିକି ଥଣ୍ଡା କରିଦେବା, ତାପରେ ଆମେ ଗୁଣ୍ଡ କରିଦେବା। ଏବେ ତାକୁ ଆମେ ଗୁଣ୍ଡ କରିଦେବା। ଦେଖନ୍ତୁ, ଆମର ଗୁଣ୍ଡ ମସଲା ରେଡ଼ି ହେଇଗଲା। ତ ଏବେ ଟମାଟୋ 2ଟାକୁ ନେଇଛି ମୁଁ, ତାକୁ ପ୍ୟୁରି କରିଦେବା। ଆଗ ମସଲା ରେଡ଼ି କରିଦେବା, ତାପରେ ଆମେ କରିବା ପନିର। ଏବେ ଦେଖନ୍ତୁ, ଟମାଟୋ ପ୍ୟୁରି ହେଇଗଲା, ଆମର ଗୁଣ୍ଡ ମସଲା ହେଇଗଲା, ଅଦା, ରସୁଣ, ଅଦା, କଞ୍ଚା ଲଙ୍କା ଛେଚା ବି ହେଇଗଲା। ଏବେ ତେଲ ମୁଁ ଗରମ କରୁଛି, ସେଥିରେ ଗୋଲମରିଚ, ଲବଙ୍ଗ ଆଉ କଞ୍ଚା ଲଙ୍କା ଦେଇଛି। ଆପଣମାନେ କଞ୍ଚା ଲଙ୍କା ନ ଦେଇକି ଶୁଖିଲା ଲଙ୍କା ଦେବେ, ଦେଖିବେ ବହୁତ ହି ଭଲ ଲାଗିବ। ବଟ୍ ମୁଁ କଞ୍ଚା ଲଙ୍କା ଦେଇଦେଇଛି, ଯେହେତୁ ମୋ ପାଖରେ ଶୁଖିଲା ଲଙ୍କା ନଥିଲା। ତ ଇଏ ହେଇଗଲାଣି। ତ ଏବେ ପିଆଜକୁ, କଟା ପିଆଜକୁ ଆଡ଼୍ କରିଦେବେ।
ଦେଖନ୍ତୁ, ପିଆଜ ଦେଇଦେଲି। ହାଇ ଫ୍ଲେମ୍ରେ ଭାଜିବେ। ପିଆଜରେ ଲୁଣ ପକାଇବେନି, କାହିଁକି ନା ପିଆଜ ନରମ ହେଇଯିବ, ପାଣି ଛାଡ଼ିବ। ତ ଆମର ପିଆଜ ନରମ କରିବାର ନାହିଁ, ହାଇ ଫ୍ଲେମ୍ରେ ଭାଜିବେ। ସାଙ୍ଗେ ସାଙ୍ଗେ ଭାଜି ହେଇଯିବ ଆଉ ଗୋଲ୍ଡେନ୍ କଲର୍ ହେବା ଦରକାର। ତ ଏବେ ମୁଁ ଜିରା ଫୁଟେଇବାକୁ ଭୁଲି ଯାଇଥିଲି। ତ ଆପଣମାନେ ଲବଙ୍ଗ, ଗୋଲମରିଚ, ଲଙ୍କା ସହ ଜିରା ତେଲରେ ଫୁଟେଇ ଦେବେ। ତ ମୁଁ ଏବେ ଜିରା ଦେଇଦେଲି। ତ ତାକୁ ହାଇ ଫ୍ଲେମ୍ରେ ଏମିତି ଗୋଳେଇ ଗୋଳେଇକି ଭାଜିବେ। ଏ ରେସିପିଟି ନିଶ୍ଚିତ ଟ୍ରାଏ କରିବେ, ଦେଖିବେ ଆପଣଙ୍କର ଢାବାରେ ଯେମିତି ଖାଉଛନ୍ତି ପନିର ମସଲା, ସେମିତି ଆପଣଙ୍କର ଟେଷ୍ଟ ବି ଆସିବ ଆଉ ବହୁତ ହି ବଢ଼ିଆ ହିଁ ଲାଗିବ। ଦେଖନ୍ତୁ, ଗୋଲ୍ଡେନ୍ ହେଇଗଲାଣି। ଆଉ ଆମେ କ'ଣ କରିବା? ଅଦା, କଞ୍ଚା ଲଙ୍କା, ରସୁଣ ଛେଚା ରଖିଥିଲେ, ତ ସେଇଟାକୁ ଏବେ ଆଡ଼୍ କରିଦେବା। ଏମିତି ଭାଜିବେ। ଦେଖନ୍ତୁ, ଟିକେ ଭାଜି ହେଇଗଲେ କ'ଣ କରିବେ? ଏବେ କ'ଣ କରିବା ଆମେ? ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ତାପରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେଲି ଆଉ ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଦେଲି। ତାକୁ ଜଷ୍ଟ ଟିକେ ଗୋଳେଇ ଦେଇକି କ'ଣ କରିବେ? ଟମାଟୋ ପିଉରି ଦେଇଦେବେ, ନହେଲେ ଲଙ୍କା ପୋଡ଼ିଯିବ ଆଉ ଭଲ ଟେଷ୍ଟ ଆସିବନି ତରକାରୀର। ତ ଟମାଟୋ ପିଉରି ମୁଁ ଦେଇଥିଲି। ତ ସାଙ୍ଗେ ସାଙ୍ଗେ ତାକୁ ଏମିତି ଭଲସେ ଗୋଳେଇ ଗୋଳେଇକି ଭାଜିବେ। ଦେଖନ୍ତୁ, ଇଏ ଭାଜି ହେଇଗଲାଣି ଆଉ ତେଲ ଛାଡ଼ିଲାଣି। ସେଇ ଟାଇମ୍ରେ ଆପଣ ଲୁଣ ଆଡ଼୍ କରିବେ। ତ ଲୁଣ ଦେଇଦେଲି। ଲୁଣ ଦେଇକି ତାକୁ ଭାଜିଲି। ଦେଖନ୍ତୁ, ଇଏ ହେଇଗଲାଣି ରେଡ଼ି ଆମର। ତ ଏବେ ମୁଁ ହାଫ୍ କପ୍ ପାଣି ଦେଇଦେଲି। ତ ଏବେ କ'ଣ କରିବା? ଆମେ ଗୁଣ୍ଡ ମସଲା କରିଥିଲେ, ତ ଗୋଟେ ଚାମଚ ଗୁଣ୍ଡ ମସଲାକୁ ଆମେ ଦେଇଦେଲେ। ଅଧିକା ଦେବେନି, ଗୋଟେ ଚାମଚ ହିଁ ଦେବେ। ଗୋଳେଇ ଦେଲି। ଏବେ ଆଡ଼୍ କରିଦେବା ଆମର ପନିର, ଭଜା ପନିର। ଦେଇଦେଲି, ତାକୁ ଭଲସେ ଗୋଳେଇ ଦେବେ। ଏମିତି ଭଲସେ ଗୋଳେଇ ଦେବେ। ଏବେ କ'ଣ କରିବା? ହାଫ୍ ଗ୍ଲାସ୍ ପାଣି ଦେଇଦେବା। ପାଣି ଦେଇକି ଗୋଳେଇ ଦେବେ ଆଉ ଆକୁ ଠିକ୍ ହେଇଯିବ ଆଉ ଗ୍ରେଭି ଆମର ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବହୁତ ହି ଟେଷ୍ଟ ଲାଗିବ ଖାଇବାକୁ। ଆପଣ ଏହାକୁ ରୁଟି ହେଉ, ଭାତ ହେଉ, ଯେଉଁଥିରେ ବି ଖାଇପାରିବେ। ତ ଆପଣମାନେ ନିଶ୍ଚିତ ଏହାକୁ ଟ୍ରାଏ କରିବେ ଆଉ କମେଣ୍ଟରେ ମୋତେ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ରେଡ଼ି ହେଇଗଲା ଆମର ଢାବା ଷ୍ଟାଇଲ୍ ପନିର ମସଲା। ତ ଗାର୍ନିଶ୍ କରିଦେବେ ଏହାକୁ ଆପଣ ଧନିଆ ପତ୍ରରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। କଲର୍ ଯେମିତି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ତ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ତ ଆପଣମାନେ କରନ୍ତୁ, ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.